ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ମଧୁଭାଇ ଅଛନ୍ତି। ଆପଣ ସବୁବେଳେ ଭଲ କଥା ଯଦି ଶୁଣିବାକୁ ଚାହୁଁଛନ୍ତି, ମଧୁଭାଇ ସହିତ ଯୋଗାଯୋଗ କରିବେ। ମୁଁ ବି ୟାଙ୍କ ସହିତ ବହୁତ ଦିନ ରହିଛି, ଏନ୍ୱାଇପିରେ କାମ କରିଛି। ଆଉ ଆଜି ଦେଖା ହେଇଛୁ ଗୋପୀନାଥପୁର ବାଲୁଙ୍କେଶ୍ୱର ମନ୍ଦିର। କିନ୍ତୁ ଏ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି, କାରଣ ଭଲ କାମରେ ଭଲ ଲୋକ ହିଁ ସହଯୋଗ କରନ୍ତି, ଆଉ ଭଲ ଉଦ୍ଦେଶ୍ୟ ନଥିଲେ ଭଲ ଲୋକ ସହଯୋଗ କରିବେ ନାହିଁ। ହୃଦୟ ଭଲ, ଶରୀର ଭଲ, କର୍ମ ହିଁ ଭଲ ହୋଇଥାଏ। ଆଜି ମୁଁ ଜାଣିଛି ଆଜି କାର୍ଯ୍ୟକ୍ରମ କ'ଣ, କିନ୍ତୁ ଦର୍ଶକ ସାଧାରଣ 4.5 କୋଟି ଓଡ଼ିଆ ଜାଣିନାହାନ୍ତି ଆଜି କ'ଣ। ହୁଏତ କିଛି ଲୋକ ଜାଣିଥିବେ, ଉପସ୍ଥିତ ଲୋକ, କିନ୍ତୁ ଦୂର ଦୂରାନ୍ତ ଯେଉଁ ଲୋକ ଦେଖୁଛନ୍ତି ଜାଣିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଟିକେ ଜାଣିବାକୁ ଚାହିଁବି ପ୍ରଥମ ପରିଚୟ, ତାପରେ।
ବହୁତ ଧନ୍ୟବାଦ। ମୋ ନାଁ ହେଉଛି ମଧୁସୂଦନ ଦାସ। ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। କିନ୍ତୁ ଯାହାଙ୍କ ପାଇଁ, ଯେମିତି କହନ୍ତି କହ୍ନେଇ ପାଇଁ ଦୋଳଯାତ୍ରା, ଆଜି ଦିନଟିକୁ କାହିଁକି ଆମେ ସମସ୍ତେ ପାଳନ କରୁଛୁ, ତା ପଛରେ ଗୋଟେ ଉଦ୍ଦେଶ୍ୟ ହେଲା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଆଜି ଜଣେ ବ୍ୟକ୍ତି ନୁହଁ। ଆମେ ଯଦି କହିବୁ, ମୁଁ କହିଲେ କିଛି ଆପଣ ଭାବିବେନି ମୁଁ ଅଧିକା କହି ପକାଉଛି। ଆମେ ସବୁ ବହୁତ ଅବତାରୀଙ୍କୁ ଦେଖିଛୁ, କିନ୍ତୁ ଆମ ସମୟରେ ଜଣେ ଅବତାରୀ ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ଫାଉଣ୍ଡର ଏବଂ ଆର୍ଟ ଅଫ୍ ଗିଭିଂର ଯେଉଁ, ଯେମିତି ଆର୍ଟ ଅଫ୍ ଲିଭିଂ ବି ଅଛି ଶ୍ରୀ ଶ୍ରୀ ରବିଶଙ୍କରଙ୍କର, ଶ୍ରୀ ଶ୍ରୀ ସେଇଭଳି ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କ'ଣ ପାଇଁ? ଜୀବନର ସଂଘର୍ଷରୁ ସମାଧାନ, ଜୀବନର ସଂଘର୍ଷରୁ ସମ୍ବାଦ, ଜୀବନର ସଂଘର୍ଷରୁ ସମସ୍ୟାକୁ ଦୂର କରିକି ଆଗକୁ ଚାଲିବାର ଯେଉଁ ରହସ୍ୟ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେ ତାଙ୍କ ପିଲାଦିନର ସମସ୍ୟା ହେଉ ବା ତାପରେ ଯେଉଁ ଅନୁଷ୍ଠାନ ସେ ତିଆରି କରିଛନ୍ତି, ତାପରେ ତାକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂଘର୍ଷ ସେ କରିଛନ୍ତି, କ'ଣ ପାଇଁ? ନିଜ ପାଇଁ ନୁହଁ, କ'ଣ ପାଇଁ? ନିଜ ପରିବାର ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଛାଡ଼ି ଦେଇଛନ୍ତି। ଏଇଥିପାଇଁ ଛାଡ଼ିଛନ୍ତି ଯେ ଦେବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ କେଉଁଠି ନାହିଁ। ଆଜି ଏଜୁକେସନାଲ ହବ୍ ହୋଇଛି ଓଡ଼ିଶା। ଆଗରୁ ମାଡ୍ରାସ କଥା କୁହାହେଉଥିଲା, ଆଜି ହେଉଛି ଓଡ଼ିଶାରେ ବିଶ୍ୱର 180ଟା କଣ୍ଟ୍ରିର ପିଲାମାନେ ଆଜି କିଟ୍ରେ ପାଠ ପଢ଼ୁଛନ୍ତି ଏବଂ ବିଶ୍ୱର ବଡ଼ ବଡ଼ ମହାଜନନାୟକମାନେ ବର୍ତ୍ତମାନ କିସ୍କୁ ବୁଲିକି ଆସୁଛନ୍ତି।
ଓଡ଼ିଶା। ପଢୁଛନ୍ତି।
ଏବେ ନିକଟରେ ନୀତା ଅମ୍ବାନୀ ଆସିଥିଲେ, ତେନ୍ଦୁଲକର ବି ଆସିଥିଲେ।
ଆସିଥିଲେ।
ଆଉ ଆମେ ଶୁଣିଲୁ ଯେ ସେତେବେଳେ ଓବାମା ବି ଆସିବାର ଥିଲା, କୌଣସି କାରଣ ପାଇଁ ଆସିପାରିଲେ ନାହିଁ ରାଷ୍ଟ୍ରପତି।
ନାହିଁ।
ସାଥୀମାନେ, ଆଜିର ଦିନଟି ହେଉଛି, ଆସନ୍ତୁ ଆମେ ସମସ୍ତେ ଜାଣିବା ଯେ ଓଡ଼ିଆ ପୁଅ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ବହୁତ 72ଟା ଡିଗ୍ରୀ ପାଇଲେଣି, ଡିଲିଟ୍ ପାଇଲେଣି ଏବଂ ବିଶ୍ୱର ପ୍ରାୟ 150ରୁ ଉର୍ଦ୍ଧ୍ୱ ଦେଶରୁ ତାଙ୍କୁ ସମ୍ମାନ ମିଳିସାରିଲାଣି।
ବହୁତ ସାରା ଡିଗ୍ରୀ ରହିଛି, ଡିଗ୍ରୀ ସବୁ ସାଧାରଣ ଜୀବନଯାପନ,
ସାଧାରଣ ଜୀବନଯାପନ, ତାଙ୍କୁ ଯିବେ ତ ଦେଖିବେ 3 ଟଙ୍କିଆ ପେନ୍ରେ ଦସ୍ତଖତ କରନ୍ତି, ଖଣ୍ଡେ ଚପଲ ପିନ୍ଧିକି ବୁଲୁଥାନ୍ତି, ଆଉ ଧଳା ସାର୍ଟ ଖଣ୍ଡେ ଆଉ ପ୍ୟାଣ୍ଟ ଖଣ୍ଡେ ଥାଏ।
ଧଳା ସାର୍ଟ
କିନ୍ତୁ ଏଇଥିପାଇଁ ଯେମିତି ଗାନ୍ଧୀ କହିଥିଲେ, ଯେଉଁ ପର୍ଯ୍ୟନ୍ତ ଇଲେକ୍ଟ୍ରି ସମସ୍ତଙ୍କ ପାଖକୁ ଯାଇନି ସେ ପର୍ଯ୍ୟନ୍ତ ଆଶ୍ରମରେ ଇଲେକ୍ଟ୍ରି ଜଳିବ ନାହିଁ। ଠିକ୍ ସେଇଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କ ସ୍ୱପ୍ନ, ଯେଉଁ ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଖରେ ଭଲ କଲମ ପହଞ୍ଚିନି, ସବୁ ଲୋକଙ୍କ ପାଖରେ ଭଲ ଡ୍ରେସ୍ ପହଞ୍ଚିନି, ମୋର ଡ୍ରେସ୍, ମୋର କଲମ, ମୋ ଚପଲ ମଧ୍ୟ ସାଧାରଣ।
ମଧ୍ୟ ସେ ବହୁତ ସୁନ୍ଦର କଥା, ଚିନ୍ତା ବି ବହୁତ ଭଲ, କାମ ବି ତାଙ୍କର ବହୁତ ଭଲ। ସାଧାରଣ ଜୀବନଯାପନ, ଧଳା ସାର୍ଟଟେ ଆଉ ଗୋଟେ ଶିଳ୍ପ ଚପଲ, ଆ ଭିତରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଚିନ୍ତା। ଆଜି ଆପଣ ଆ ପୂର୍ବରୁ ବହୁତ କାର୍ଯ୍ୟକ୍ରମ ଆସିଥିବେ, ଆଜିର କାର୍ଯ୍ୟକ୍ରମଟି କେମିତି ଲାଗିଲା?
ଆଜି ବହୁତ ଭଲ ଲାଗିଲା। ଗୋଟେ ଗାଁ ଭଳି ଗୋବିନ୍ଦପୁର ସତ୍ୟଭାମାପୁର ମଧୁବାବୁଙ୍କ ପୀଠରେ ମୁଁ ଦେଖିଲି ଶହ ଶହ ଲୋକ ଆସି ଟେଣ୍ଟ ତଳେ ବସିଛନ୍ତି ଜାଣିବା ପାଇଁ ଯେ ଆର୍ଟ ଅଫ୍ ଗିଭିଂ, ଦେବାରେ ଯେଉଁ ଆନନ୍ଦ, ସେଇ ତାରି ବିଷୟରେ ଜାଣିବା ପାଇଁ। ଏବଂ ସବୁଠାରୁ ଯେମିତି ଗୋଟେ ତାଙ୍କର ମନର ମଣିଷ କଥା ସେ ଶୁଣିବେ, ମନର ମଣିଷକୁ ସେ ସ୍ୱାଗତ କରିବେ। ଡକ୍ଟର ଅଚ୍ୟୁତ ସାମନ୍ତ ଏଠି ଫିଜିକାଲି ଆସିପାରିଲେନି, କିନ୍ତୁ ତାଙ୍କର ଯେଉଁ ଗୁଣଗାନ କରାଗଲା, MLA ଆସିଲେ, ଆପଣଙ୍କର ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଲେ, ତହସିଲଦାର ମହୋଦୟ ଆସିଲେ, କିସ୍ର ନିର୍ଦ୍ଦେଶକ ଜେନେରାଲ ଡିରେକ୍ଟର ମଧ୍ୟ ଆସିଲେ।
ତହସିଲଦାର ମହୋଦୟ
କିନ୍ତୁ ଏଠି ଆମେ ଯେଉଁ ଦେଖିଲୁ, ଏଠି ସୁବ୍ରତ ବାବୁ ଯେଉଁଭଳି ଭାବରେ ଏଠି ସଂଗଠିତ କରିଛନ୍ତି ଏ କାର୍ଯ୍ୟକ୍ରମକୁ, ଏଟା ଥିଲା ଗୋଟେ ନିଆରା ଢଙ୍ଗରେ। ଆଉ ଏଇଥିରେ ଗୋଟେ ଲୋକଙ୍କ ପାଖକୁ ଆମର କୁହାଯାଏ, ଯେଉଁ ଶିକ୍ଷା ହୃଦୟକୁ ଶିକ୍ଷିତ କରିପାରେ ନାହିଁ ସେଇଟା ବେକାର ଶିକ୍ଷା। ଠିକ୍ ସେଇଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେଇ ଶିକ୍ଷା ମିଳିଛି, ହୃଦୟର ଶିକ୍ଷା। ଅନ୍ୟ ପାଇଁ ଭାବ, ଅନ୍ୟ ପାଇଁ ଭାବିଲେ ବିବେକାନନ୍ଦ ଭାଷାରେ ସେଇ ମଣିଷ କେବଳ ବଞ୍ଚେ ଯିଏ ଅନ୍ୟ ପାଇଁ ବଞ୍ଚିଛି।
ଯେ ଅନ୍ୟ ପାଇଁ ବଞ୍ଚେ।
ଯିଏ ଅନ୍ୟ ପାଇଁ ବଞ୍ଚି ନାହାନ୍ତି ମରିବାଠାରୁ ହୀନ, ଯାହାକି ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମାଣ କରି ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ଦେଖେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥାରେ ବହୁତ କଥା ଶିଖିବାର ଥିଲା, କିନ୍ତୁ ସମୟର ଅଭାବ ରହିଛି।
Thank you.
ଆଉ ଥରେ ପୁଣି କଥା ହେବା। କିନ୍ତୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଦର୍ଶକ ଦେଖୁଛନ୍ତି। ଏଇଠି ଗୋଟେ କଥା କହିବି, ଶିକ୍ଷା ବିନା ମାନେ କଥା ଅଛି, education create a good human.
Exactly.
ମଣିଷ ତିଆରି କରେ ଶିକ୍ଷା। ଆଉ ସବୁଠୁ ବଡ଼ କଥା ହେଉଛି ବିଦ୍ୟାଳୟ ମଣିଷ ତିଆରି କରୁଥିବା କାରଖାନା। ଆମେ ତାକୁ ସମ୍ମାନ କରିବା, ଶିକ୍ଷାକୁ ସମ୍ମାନ କରିବା। ବହୁତ ବହୁତ ଧନ୍ୟବାଦ ଦେବ ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟକୁ ଦେଖା ହେବା। ସେ ପର୍ଯ୍ୟନ୍ତ ନେଉଛି ବିଦାୟ। କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହିତ ଆର୍କଙ୍କ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।